ଶୁଣ ରାଗିଣୀ, ମୋର ତମକୁ କିଛି କହିବାର ଅଛି।
କଣ ତୁମେ ମତେ କହିବ? ତୁମ କଥା ଶୁଣିବା ପାଇଁ ମୋର ଆଉ ଇଚ୍ଛା ନାହିଁ। ତୁମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଏଇ ରାଧେ, ମିଛରେ ମିଛରେ ଏତେ ଦିନ ବିତିଗଲା, ଆଉ କେଇଟା ଦିନ ପାଇଁ ତମେ ମିଛୁଆ ରାଧେ ସାଜି ପାରିଲନି, ସାଜି ପାରିଲନି ମିଛୁଆ।
କେମିତି ସାଜିଥାନ୍ତି ମୁଁ? କେମିତି ସାଜିଥାନ୍ତି? ତମେ ତ ମତେ ସତ କହିବାକୁ ବାଧ୍ୟ କରିଥିଲ। ଆଉ ମିଛ କହିଥିଲେ ତମେ ବିଧବା ହେଇଥାନ୍ତ, ବିଧବା।
ବହୁତ ଖୁସି ହେଇଥାନ୍ତି ମୁଁ, ବହୁତ ଖୁସି ହେଇଥାନ୍ତି। ଏଇ ତମ ଭଳି ଦେବତାକୁ ପାଇ ମୁଁ ବିଧବା ହେଇଥିଲେ ବହୁତ ଖୁସି ହେଇଥାନ୍ତି ଆଉ ସମସ୍ତଙ୍କୁ ଚିତ୍କାର କରି କହିଥାନ୍ତି, ଏଇ ଦେଖ, ମୁଁ ଗୋଟିଏ ଏମିତି ଦେବତାକୁ ବାହା ହେଇଥିଲି ଯେ ଏ ଜୀବନର ଶେଷ ଯାତ୍ରାରେ ଗଲାବେଳେ ସେ ମୋ ମଥାରୁ ସିନ୍ଦୁର ନେଇ। ଏଇ ରାଧେ, ମୁଁ ତାଙ୍କୁ ମନ ଦେଇ ଭଲ ପାଉଥିଲି, ତମେ ମନା କରିଦେଲ। ସେ ମନଟା ଭାଙ୍ଗିଗଲା ପରେ ମୁଁ କଣ ବିଧବା ହେଇଗଲି? ହୃଦୟ ଦେଇ ତମକୁ ଭଲ ପାଉଥିଲି ମୁଁ, ସେ ହୃଦୟଟା ତମେ ଭାଙ୍ଗିଦେଲ। ସେ ହୃଦୟଟା ଭାଙ୍ଗିଗଲା ପରେ ମୁଁ କଣ ବିଧବା ହେଇଗଲି? ଏଇ ରାଧେ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ପାଇଁ ସିନ୍ଦୁର ଦିଅ। ରାଧେ, ମତେ ପାଇଁ ସିନ୍ଦୁର ଦିଅ। ତମକୁ କାଲି ପକେଇ ଭିକ ମାଗୁଛି, ମତେ ପାଇଁ ସିନ୍ଦୁର ଦିଅ ରାଧେ। ଏଇ, ତମେ ସିନ୍ଦୁର ଦିଅ ମତେ, ତମେ ସିନ୍ଦୁର ଦିଅ। ଏଇ ରାଧେ, ମତେ ତମେ ସିନ୍ଦୁର ଦିଅ, ମୁଁ ବିଧବା ହବାକୁ ଚାହେଁ।
ମୁଁ ବି ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତମକୁ। ମତେ ତମେ କିଛି କୁହନି, କିଛି କୁହନି ତମେ ମତେ।
ଦେଖିଛୁ?
ମନେ ପଡୁଛି ରାଧେ, ସେଦିନ କଥା ଥିଲା, ଚାରି ଆଖି ଗୋଟିଏ ସପନ, ଚାରି ପଦ ଗୋଟିଏ ରାସ୍ତା।
ପିଟା ଦେଖିଲୁ?
ଆଜି ସେଇ ରାସ୍ତାରେ ଚାଲୁ ଚାଲୁ ବାଟ ସରି ଯାଇଛି ରାଧେ, ସରି ଯାଇଛି।
ଦେଖିଲୁ?
ଏଇ ରାଧେ, ମୁଁ ଯେତେବେଳେ ତମ ଘର ବୋହୂ ହେଇପାରିବିନି, ତମର ଅମାନତକୁ ସାଇତି ରଖିବି କାହିଁକି? ନେଇଯାଅ ରାଧେ, ଆଗରୁ ତମେ ତମ ବାପାକୁ ଫେରେଇ ଦେବ। ନେଇଯାଅ ରାଧେ, ନେଇଯାଅ।
ଛାତିରେ, ମୋ ଛାତିରେ ତୁ ଅଛୁ ତୁହି ମୋ ସାଥିରେ, ମୋ ଛାତିରେ, ମୋ ଛାତିରେ ତୁ ଅଛୁ ତୁହି ମୋ ସାଥିରେ, ତୁ ଅଛୁ ତୁହି ମୋ ସାଥିରେ, ତୁ ଅଛୁ ତୁହି ମୋ ସାଥିରେ, ତୁ ଅଛୁ ତୁହି ମୋ ସାଥିରେ।
ଶୁଣ ରାଗିଣୀ, ମତେ ବିବାହ କରିଥିଲେ ତମେ ମହାପାତ୍ର ଘରର ବୋହୂ ହେଇଥାନ୍ତ, ସେ କଥା ତ ଭଗବାନ ଜାଣିଥିଲେ। ତେଣୁ ମୁଁ ଚାହୁଁଛି ମୋ ସାନ ଭାଇ ରାଜକୁ ତମେ ବିବାହ କରି ସେ ଘରକୁ ଯିବ ଆଉ ମୋ ଶେଷ ଇଚ୍ଛା ତମେ ପୂରଣ କରିବ, ମୋ ଶେଷ ଇଚ୍ଛା ତମେ ପୂରଣ କରିବ।
କଣ କହିଲ ରାଧେ? ସେଇ ଡକ୍ଟର ରାଜଶେଖର ମହାପାତ୍ର ହଉଛନ୍ତି ତମ ସାନ ଭାଇ? ନା, ପାରିବିନି, ପାରିବିନି ମୁଁ। ତମ ଶେଷ ଇଚ୍ଛା ପୂରଣ କରିପାରିବିନି। ମୁଁ ତ ହାତ ଯୋଡୁଛି, ସେଇ ରାଜକୁ ଭାଇ ମୁଁ କେବେ ଜୀବନ ସାରା ଜଳି ଜଳି ମରିପାରିବିନି, ମରିପାରିବିନି, ମୁଁ ମରିପାରିବିନି। ମୁଁ ତ ହାତ ଯୋଡୁଛି ରାଧେ, ଏଇ ତମେ ମତେ କ୍ଷମା କରିଦିଅ। ଏଇ ରାଧେ, ଆରେ ତମେ କାହିଁକି ମତେ ଏମିତି କହୁଛ?
କାହିଁକି ନା ମୁଁ ମୋ ମା କୋଳରେ ବସିବାକୁ ଚାହେଁ। ଏ ରାଗିଣୀ, ଆଉ କେତେଟା ମୁହୂର୍ତ୍ତ ପରେ ମଶାଣିରେ ମୋ ଚୁଲି ଜଳିବ। ମରିବା ପୂର୍ବରୁ ଥରୁଟିଏ ଥରୁଟିଏ ମୁଁ ମୋ ମା କୋଳରେ ବସିବାକୁ ଚାହେଁ।
ମତେ ମୋ ମା କୋଳରେ ବସିବାର ସୁଯୋଗ ମିଳିଯିବ, ସୁଯୋଗ ମିଳିଯିବ ମା।
କଣ କହିଲ ତମେ? ମତେ ଦାନ କରିଦବ?
ରାଗିଣୀ, ରଘୁରାଜା, ତମେ ରଘୁରାଜାଙ୍କ କାହାଣୀ ଶୁଣିଛ? ରଘୁରାଜା ବୃଦ୍ଧ ବ୍ରାହ୍ମଣଙ୍କ ସତ୍ୟ ରକ୍ଷା କରି ସେ ତାଙ୍କର ରାଣୀକୁ ଦାନ କରିଦେଲେ। ସେ ଯେତେବେଳେ 99 ରାଣୀ ଦାନ କରିଦେଇଥିଲେ, ମୁଁ କଣ ମୋ ଭାଇକୁ ଗୋଟିଏ ରାଣୀ ଦାନ କରିପାରିବି? ହେ ରାଗିଣୀ, 99 ରାଣୀ ଦାନ କରି ସିଏ ଯେତେବେଳେ ସୂର୍ଯ୍ୟବଂଶରୁ ରଘୁବଂଶ ଯାଇଥିଲେ, ମତେ ତ ଖୁସି ଲାଗିବ। ମୋ ମନର ରାଣୀ ରାଗିଣୀକୁ ଦାନ କରିଦେଲେ ମତେ ମୋ ମା କୋଳରେ ବସିବାର ସୁଯୋଗ ମିଳିଯିବ। ହେ ରାଗିଣୀ, ମୁଁ ତମକୁ ହାତ ଯୋଡୁଛି, ମୋ ଶେଷ ଇଚ୍ଛା ତମେ ପୂରଣ କର। କହିବ ଯଦି ମୁଁ ତମ ଗୋଡ଼ ତଳେ ପଡ଼ିଯିବି।